ଆମେମାନେ ସମସ୍ତେ ଅକ୍ସଫାମ୍ ନାମରେ ଗୋଟେ ଅନୁଷ୍ଠାନ, ଯେଉଁଟାକି ଅକ୍ସଫାମ୍ର ୱେଷ୍ଟ ଓଡ଼ିଶା ପ୍ରୋଗ୍ରାମ, ସେଥିରେ କାର୍ଯ୍ୟ କାମ କରୁଥିଲୁ, ଯାହାକି ସୋସିଆଲ ଡେଭଲପମେଣ୍ଟ କ୍ଷେତ୍ରରେ ବହୁତ କିଛି କାମ କରୁଥିଲା, ଅଗ୍ରଣୀ ସଂସ୍ଥା ଥିଲା। ତାର କିଛି ବର୍ଷ ପରେ 81 ମସିହାରେ ମୁଁ ଡେପୁଟେସନରେ ପଳେଇଲି ଗୁଡ଼ାରୀ, ବଂଶଧାରା ବନ୍ୟାର ରିହାବିଲିଟେସନ୍ କାମ ପାଇଁ। ମୋର ଭାଇମାନେ ସବୁ ଅକ୍ସଫାମ୍ରେ କାମ କରୁଥିଲେ। 1983ରେ ଆମର ଭାଇମାନେ ବି ଅକ୍ସଫାମ୍ ଛାଡ଼ିଲେ। ତାପରେ ଆମେ ସମସ୍ତେ ମିଶି ଚିନ୍ତା କଲୁ ଯେ ଲୋକଙ୍କ ପାଇଁ ଆମେ କାମ କରିବା, ଯେଉଁଟାକି ଆମକୁ ବହୁତ ଖୁସି ବି ଦେଉଥିଲା ଆଉ ଆମ ପାଇଁ ଚାକିରିର ତ ନଥିଲା, ଚାକିରିର ମୋହ ବି ନଥିଲା ଆମର, କିନ୍ତୁ ଲୋକଙ୍କ ପାଇଁ କାମ କରିବାର ଗୋଟେ ବହୁତ ଇଚ୍ଛା ଥିଲା। ସେଥିପାଇଁ ବୋଲିକିରି ଗୋଟିଏ ଅନୁଷ୍ଠାନର ନିହାତି ଦରକାର ପଡ଼ିଲା ଏବଂ 1983 ମସିହାରେ ଆମେ ଫାର୍ ଅନୁଷ୍ଠାନର ଜନ୍ମ ଦେଲୁ ଓ ସମସ୍ତେ ଗୋଟେ କ'ଣ କି ସତ୍ୟପାଠ କଲୁ ଯେ ଆମେ କୌଣସି ସଂସ୍ଥାକୁ ଭ୍ରୂକ୍ଷେପ ନକରି, ସରକାରକୁ ଭ୍ରୂକ୍ଷେପ ନକରି ଆମେ ଲୋକଙ୍କ ପାଇଁ କାର୍ଯ୍ୟ କରିବୁ। ସେଇ ଦିନଠୁ ପ୍ରଥମେ ଆମର ତିନିଟା ପ୍ରୋଜେକ୍ଟ, ଯେଉଁଟାକି ଗୋଟେ ଭବାନୀପାଟଣା କଳାହାଣ୍ଡି ପ୍ରୋଜେକ୍ଟ, ମୁନିଗୁଡ଼ା ପ୍ରୋଜେକ୍ଟ ଆଉ ହିନ୍ଦୋଳ ପ୍ରୋଜେକ୍ଟ, ଏ ତିନିଟା ଜାଗାରେ ଆମର 83 ମସିହାଠୁ କାମ ଆରମ୍ଭ ହେଲା। ଆଜି ଆପଣ ଯାହା ଦେଖୁଛନ୍ତି, ଏଇଟା ଏମିତି ନଥିଲା। 83 ମସିହାରେ ଚାଳ ଘର ଥିଲା, ଚାଳ ଘରରୁ ଆରମ୍ଭ। ଆଉ ଆଜି ଏଇ ଯାହା ଦେଖୁଛନ୍ତି ଆପଣ, ସେସବୁ ଧୀରେ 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 ଗଢ଼ି ଉଠିଛି। ବର୍ତ୍ତମାନ ଆମେ ପ୍ରଥମେ ତ ପାଞ୍ଚଟା ବ୍ଲକରେ କାମ କରୁଥିଲୁ, କିନ୍ତୁ ଦୁଇଟା ବ୍ଲକକୁ ଆମକୁ ଛାଡ଼ିବାକୁ ପଡ଼ିଲା। ଆଉ ବର୍ତ୍ତମାନ ଆମେ ତିନିଟା ଜାଗାରେ ଅଧିକାଂଶ ବ୍ଲକରେ କାମ କରୁଛୁ।